ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପୁଅଟି ଇନଷ୍ଟାଗ୍ରାମରେ ବାପାଙ୍କର ଫଟୋ ସବୁ ଦେଖୁଥିଲା। ବୟସ 10 କି 11 ହେବ। ପୁଅଟି ଦେଖିଲା ଯେ ତା ଭଉଣୀ ଅଛି, ସେ ଅଛି, ତା ବାବା ଅଛନ୍ତି ଆଉ ମାମା ବି ଅଛନ୍ତି। ବାପା ଟାଇଟଲ ଲେଖିଛନ୍ତି ମୋର ସୁଖୀ ପରିବାର। ହଠାତ୍ ସେଇ ଫଟୋଟି ଉପରେ ପୁଅଟି ଅଟକିଗଲା। ବାରମ୍ବାର ସେଇ କଥାଟିକୁ ପଢ଼ିବାକୁ ଲାଗିଲା ଯେ ମୋର ସୁଖୀ ପରିବାର। ବାବା ପାଖ ରୁମ୍ରେ ଶୋଇଥାନ୍ତି। ପୁଅଟି ଦୌଡ଼ିଗଲା, ବାବାଙ୍କୁ ଫଟୋଟି ଦେଖେଇଲା। ବାବାଙ୍କୁ ଫଟୋ ଦେଖି କହିଲା, ବାବା, ଏଇ ଫଟୋଟି କ'ଣ? ନା, ଆମ ଫ୍ୟାମିଲି ଫଟୋ। ତ ଆପଣ ଲେଖିଛନ୍ତି ମୋ ସୁଖୀ ପରିବାର? ନା, ହଁ, ଆମେ ତ ସୁଖରେ ଅଛେ। ନା, ମୋ ଜେଜେ ମା ଆଉ ଜେଜେ କୁଆଡ଼େ ଗଲେ? ବାବା ତ ଆବାକ ହେଇଗଲେ, ସେମାନେ କ'ଣ ଆମ ଫ୍ୟାମିଲିରେ ଯାଆନ୍ତିନି? ତ ବାବା କିଛି ଉତ୍ତର ଦେବା ଆଗରୁ ନରମ ଗଳାରେ କହିଲେ ପୁଅକୁ, ଯାଆନ୍ତି, କିନ୍ତୁ ଏଟା ଆମ ପର୍ସନାଲ ଫ୍ୟାମିଲି। ପୁଅଟି ସେଇଠୁ କହିଲା, କେମିତି? ବାହାଘର ପରେ ଆପଣଙ୍କ ବାପା ବୋଉ ଯଦି ଆପଣଙ୍କ ପର୍ସନାଲ ଫ୍ୟାମିଲିରେ ଯାଆନ୍ତିନି, ତାହେଲେ ମୁଁ ବାହା ହେବିନି। କାରଣ ମୁଁ ବାହାଘର ହେବା ପରେ ମୁଁ ଯେତେବେଳେ ଫଟୋ ପକେଇବି ମୋ ସୁଖୀ ପରିବାର, ସେ ତା ଭିତରେ ତ ତମେ ନଥିବ କି ମାମା ନଥିବ। ମୋତେ ସେମିତି ଫଟୋ ଦରକାର ନାହିଁ। ଆମ ସମୟ ବର୍ତ୍ତମାନ ସେମିତି ଭିତରେ ସେଇ ମାର୍ଗରେ ଆଗକୁ ଚାଲିଛି। ମୁଁ ବହୁତ ଘରକୁ ପ୍ରତ୍ୟେକ ଦିନ ଭିଜିଟ୍ରେ ଯାଏ। ମୁଁ ଦେଖିଛି ଯେ ବୁଢ଼ା ବାପା ମା କେମିତି ଦାଣ୍ଡ ଘରେ ଶୋଉଥାନ୍ତି, ବୁଢ଼ା ବାପା ମା କେମିତି ପିଣ୍ଡାରେ ଶୋଉଥାନ୍ତି, ତାଙ୍କୁ ଅଲଗା ରଖିଦିଅନ୍ତି। ସେଇଠି ମୁଁ କହେ ଯେ ଆପଣ ବାସ୍ତୁକୁ ଯେତେ ଉର୍ଜାବାନ କରନ୍ତୁ, ଯେତେ ସହଜ କରନ୍ତୁ, ଯେପର୍ଯ୍ୟନ୍ତ ଏ ଘରେ ବୟସ୍କମାନଙ୍କୁ ଆପଣ ସମ୍ମାନ ଦେବା ଶିଖିବେନି, ସେ ପର୍ଯ୍ୟନ୍ତ ଲକ୍ଷ୍ୟ ପ୍ରଚେଷ୍ଟା କଲା ପରେ ବି ଏ ବାସ୍ତୁରେ କିଛି ପରିବର୍ତ୍ତନ ହେବାର ନାହିଁ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ଛାଡ଼ି ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। 24 ଅଗଷ୍ଟ 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, ସାଲ 1431, ଗଜପତିଙ୍କ 67 ଅଙ୍କ, ଦକ୍ଷିଣାୟନ ବର୍ଷା ଋତୁ, ସିଂହ 9 ଦିନ, ଭାଦ୍ରବ 5 ଦିନ, କୃଷ୍ଣପକ୍ଷ, ଶନିବାର। ଆଜି ସୂର୍ଯ୍ୟୋଦୟ ପ୍ରାତଃ 5ଟା 28 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 7 ମିନିଟ୍। କୃଷ୍ଣପକ୍ଷର ପଞ୍ଚମୀ ଆଜି ପ୍ରାତଃ 7ଟା 53 ମିନିଟ୍ ପର୍ଯ୍ୟନ୍ତ ରହିବେ, ତାପରେ ଷଷ୍ଠୀ ଭୋଗ ହେବେ। ନକ୍ଷତ୍ର ଅଶ୍ୱିନୀ ସନ୍ଧ୍ୟା 6ଟା 9 ମିନିଟ୍ ପର୍ଯ୍ୟନ୍ତ, ପରେ ଦ୍ୱିଜା। ଚନ୍ଦ୍ରମା ମେଷରାଶିରେ ଅବସ୍ଥାନ କରିବେ। ଯୋଗିନୀ ଦକ୍ଷିଣ ଦିଗରେ ପ୍ରାତଃ 7ଟା 53 ମିନିଟ୍ ପର୍ଯ୍ୟନ୍ତ, ପରେ ପଶ୍ଚିମକୁ ଯିବେ। ଘାତବାର ବୃଷ, ସିଂହ, କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର ମେଷ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ତିଥି ନାସ୍ତି ପ୍ରାତଃ 7ଟା 53 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ, କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ନାସ୍ତି ସନ୍ଧ୍ୟା 6ଟା 9 ମିନିଟ୍ ପର୍ଯ୍ୟନ୍ତ, ପରେ ଧନୁରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 52 ମିନିଟ୍ରୁ ପ୍ରାତଃ 4ଟା 40 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 22 ମିନିଟ୍ରୁ ଦିବା 12ଟା 12 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 55 ମିନିଟ୍ରୁ ସନ୍ଧ୍ୟା 6ଟା 19 ମିନିଟ୍। ଅଶୁଭ ସମୟ ରାହୁକାଳ ପ୍ରାତଃ 8ଟା 37 ମିନିଟ୍ରୁ ଦିବା 10ଟା 12। ଗୁଳିକା କାଳ ପ୍ରାତଃ 5ଟା 28 ମିନିଟ୍ରୁ ପ୍ରାତଃ 7ଟା 2 ମିନିଟ୍। ଯମଘଣ୍ଟ କାଳ ଦିବା 1ଟା 22 ମିନିଟ୍ରୁ ଦିବା 2ଟା 57 ମିନିଟ୍। ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶି ଚକ୍ରର ପ୍ରଥମ ରାଶି Queen of Swords, Five of Pentacles, Eight of Wands।
ମେଷ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ଭାଗ୍ୟ ଭରପୁର ଆପଣଙ୍କ ସାଥିରେ ରହିବ। ଯିଏ ପ୍ରକୃତରେ ଆପଣଙ୍କୁ ଭଲ ପାଆନ୍ତି, ପ୍ରକୃତରେ ସ୍ନେହ ଶ୍ରଦ୍ଧା କରନ୍ତି, ଏ ସମସ୍ତେ ଆପଣଙ୍କ ସହିତ କନେକ୍ଟେଡ଼ ରହିବେ। ଆପଣଙ୍କ ପାଇଁ ଆଜିର ଦିନରେ ବହୁତ ବେଶୀ ମଜବୁତ ପଣ ରହିବ ଇଚ୍ଛାମାନଙ୍କୁ ଚରିତାର୍ଥ କରିବା ପାଇଁ। କିନ୍ତୁ ସାମାନ୍ୟ ଆଳସ୍ୟତା ଆପଣଙ୍କୁ ସ୍ପର୍ଶ କରିପାରେ। ଆଳସ୍ୟତାକୁ ପରିହାର କରନ୍ତୁ, ନିଜ କାମ ଉପରେ ଗୁରୁତ୍ୱ ଦିଅନ୍ତୁ। ଅର୍ଥର ଆବଶ୍ୟକତା ଆପଣଙ୍କୁ ପଡ଼ିପାରେ। ଆଜି ଦିନରେ ମନ୍ଦିର ଯିବା, ଈଶ୍ୱର ଆରାଧନା କରିବା, ଏସବୁ ପ୍ରତି ମନ ବଳିପାରେ। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ହେବ। କର୍ମକୁ ଗୁରୁତ୍ୱ ଦେବାକୁ ଆପଣ ଚେଷ୍ଟା କରିପାରନ୍ତି, କିନ୍ତୁ ଆଳସ୍ୟତାକୁ ପରିହାର କରିବାକୁ ପଡ଼ିବ। କେଉଁଠି ନା କେଉଁଠି ଆଳସ୍ୟତା ଆପଣଙ୍କ କର୍ମରେ ବିଘ୍ନ ଆଣିବ। କିଛି ଭଲ ଥିଙ୍କିଂ ଆପଣଙ୍କ ମନରେ ଆସିବ। ବହୁତ କାମ ଆପଣ ଆରମ୍ଭ କରିପାରନ୍ତି। କିଛି ଇଣ୍ଟରଭ୍ୟୁରେ ସକ୍ସେସ୍ ବି ହେଇପାରନ୍ତି। ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, Seven of Wands, King of Cups, Three of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଯଦି ଆପଣ ଆଜି ଦୂର ସ୍ଥାନକୁ ଯାତ୍ରା କରିବାକୁ ଚାହୁଁଛନ୍ତି ତ କରିପାରନ୍ତି। ଆଜି ଶତ୍ରୁତାକୁ ଭୁଲନ୍ତୁ। ଯଦି କେହି ମିତ୍ରତାର ବନ୍ଧନରେ ଆପଣଙ୍କୁ ଆବଦ୍ଧ କରିବାକୁ ଚାହୁଁଛି ତ କରନ୍ତୁ। ଯେଉଁ ବିଚାର ଆପଣଙ୍କ ମନରେ ଆଜି ରଖିଛନ୍ତି ଯେଉଁ କାମ କରିବା ପାଇଁ, ତାହା କରନ୍ତୁ, ସେଇଥିରେ ଆପଣ ସଫଳ ହେବେ। ଆଜି ଦିନରେ ଶତ୍ରୁମାନେ ନିହାତି ଭାବରେ ଦୂର ହେବେ। ଆପଣଙ୍କର ବ୍ୟସ୍ତତା, ବିବ୍ରତତା ୟାର ଅନ୍ତ ଘଟିବ। ଆଜି ଶତ୍ରୁଙ୍କ ମୁହଁ ଚୁପ୍ ରହିବ। ଆପଣ ଆଜି ସ୍ଥିର ମସ୍ତିଷ୍କରେ ପ୍ରତିଟି କଥାକୁ ସମ୍ପାଦନ କରିପାରନ୍ତି। ଆପଣଙ୍କୁ କେହି ଫିନାନ୍ସିଆଲି ହେଲ୍ପ କରିପାରେ। କର୍ମ ପ୍ରତି ବହୁତ ବେଶୀ ଡେଡିକେଟିଭ୍ ଆପଣ ଦେଖାଯିବେ। ପ୍ରତିକାର ସ୍ୱରୂପ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Judgement, Four of Cups, the Star। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଅନ୍ୟର କଥାକୁ ଶୁଣନ୍ତୁ, ଗ୍ରହଣ କରନ୍ତୁ। ଶବ୍ଦ ସଂଯମତାର ଆବଶ୍ୟକତା ରହିଛନ୍ତି ଆପଣଙ୍କ ପାଇଁ। ସ୍ଥିର ରୁହନ୍ତୁ, ଧୀର ରୁହନ୍ତୁ। ସ୍ଥିରତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରନ୍ତୁ। ଆଜି ଦିନରେ ଆପଣଙ୍କ ଭିତରେ କ୍ଷମାଗୁଣ ରହିବା ଭାରି ଜରୁରୀ। ନିରାଶାର ବାଦଲ ଭିତରୁ ବାହାରି ଆସିବେ, ଆଶାର ସଞ୍ଚାର ହେବ। ଈଶ୍ୱରଙ୍କର ଆଶୀର୍ବାଦ ନିହାତି ଭାବରେ ପାଇବେ। ତୀର୍ଥାଟନ କରିପାରନ୍ତି। ତୀର୍ଥାଟନର ଭାଗ୍ୟ ଆପଣଙ୍କୁ ଆସିପାରେ। କୌଣସି ମନ୍ଦିରକୁ ଯାଇପାରନ୍ତି। ଈଶ୍ୱରଙ୍କ ପାଖରେ ଆତ୍ମନିବେଦନ କରିପାରନ୍ତି। ଈଶ୍ୱରଙ୍କ ବିଶ୍ୱସନୀୟତାର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। କର୍ମ ସୁଖକାରକ ରହିବ। ଆପଣଙ୍କୁ ସମ୍ମାନ ମିଳିବ ଏବଂ କିଛି ସମୟ ଏମିତି ଆସିବ ଯେଉଁଠି ଅନ୍ୟମାନେ ଆପଣଙ୍କର ଭରସାମନ୍ଦ ହେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବାର ଅଛି। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Seven of Wands, Judgement again, the Star। ଶୁଭଙ୍କ 1, ଶୁଭ ରଙ୍ଗ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ସାହସୀ ହେବେ, ନିଡର ହେବେ। ମାନ ସମ୍ମାନକାରକ ରହିବ ଆଜିର ଦିନ। ହେଲ୍ଥର ଇସ୍ୟୁଜ୍ ଖତମ ହେବ। ଆଜି ହେଲ୍ଥ ବହୁତ ବଢ଼ିଆ ରହିବ ଆପଣଙ୍କ ପାଇଁ। ଆଜିର ପ୍ଲାନିଂ ଆପଣଙ୍କୁ ବହୁତ ବେଶୀ ସଫଳତାର ରାସ୍ତା ଆଡ଼କୁ ବାଟ କଢ଼େଇ ନେବ। କିଛି ସମ୍ପର୍କର ମଜବୁତର ଇଚ୍ଛା ଆପଣ ଦେଖିବେ। ଆଜି କିଛି ଲୋକଙ୍କର ମନ କିଣିବାର ଆପଣ ସଫଳ ହେବେ। ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନଦାୟକ ରହିବ, ଆର୍ଥିକ ସୁଖକାରକ ରହିବ, କର୍ମକାରକ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ସିଂହ ରାଶି, Eight of Cups, the High Priest, the World। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ପବିତ୍ରତା ମନ, କ୍ରମ, ବଚନରେ ଦେଖାଯିବ। ଆପଣ ଆଜି ଶାନ୍ତ ରହିବେ। ସମସ୍ତଙ୍କୁ ଆଡ଼ଭାଇସ୍ ଦେବା ପାଇଁ ଆପଣ ତୟାର ଅଛନ୍ତି। ଆପଣ ଆଜି ନିଜ କଥା ଭୁଲିଯାଇ ଅନ୍ୟମାନଙ୍କ ସମ୍ପର୍କରେ ବହୁତ ବେଶୀ ଭାବିବେ। ସମସ୍ତଙ୍କ ସୁଖର କାମନା କରିବେ। ଆଜି ଭ୍ରମଣ କରିବାକୁ ଇଚ୍ଛା ହୋଇପାରେ। ଭ୍ରମଣ ସୁଖ ଆଜି ଆପଣଙ୍କ ପାଇଁ ନିହାତି ଭାବେ ରହିଛନ୍ତି। କିନ୍ତୁ କିଛି ସମ୍ପର୍କ ଆପଣାପଣିଆର ବନ୍ଧନରେ ଆବଦ୍ଧ କରୁଥିଲା ବେଳେ କିଛି ସମ୍ପର୍କ ଆପଣଙ୍କୁ ଏତେ ବେଶୀ ଆନନ୍ଦ ଦେଇପାରିବେ ନାହିଁ। ତ ଆଜିର ଦିନରେ ଯେଉଁ କାମର ବିଚାର ଆପଣ କରୁଛନ୍ତି, ସେ କାମକୁ ପୁରା କରନ୍ତୁ। ଆପଣ ଯାହାଠୁ ସହାୟତା ନେବାକୁ ଚାହୁଁଛନ୍ତି, ସେ ମଣିଷଟି ଠିକ୍ ନୁହେଁ, ତାଠୁ ସହାୟତା ନିଅନ୍ତୁ ନାହିଁ। ନିଜ କାମ ଉପରେ ଆପଣ ନିଜେ ଗୁରୁତ୍ୱ ଦିଅନ୍ତୁ, ଆପଣଙ୍କର କାମ ସକ୍ସେସ୍ ହେବ। ଓମ୍ ଘୋଡ଼ି ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କନ୍ୟା ରାଶି, The Chariot, Three of Pentacles, King of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ କାମକୁ ଆପ୍ରିସିଏସନ୍ ମିଳିବ। ଆପଣଙ୍କ କାମରେ ଅନ୍ୟମାନେ ଖୁସି ହେବେ। ଆପଣଙ୍କୁ ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ପ୍ରାପ୍ତ ହେଉଛି। ନିଜକୁ ପ୍ରୁଭ୍ କରିବାର ସବୁଯାକ ସୁଯୋଗ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। କ'ଣ ଗୋଟେ କାମ, କ'ଣ ଗୋଟେ ପ୍ରୋଜେକ୍ଟକୁ ଆଜିର ଦିନରେ ଆପଣ ଫିନିସିଂ କରୁଛନ୍ତି, ଗୋଟେ ମିଟିଂରେ ଭାଗ ନେଉଛନ୍ତି, ଷ୍ଟାଣ୍ଡିଂ ଓଭେସନ୍ ଆପଣଙ୍କୁ ମିଳୁଛି। କୌଣସି ଗୋଟେ କାମ, ଗୋଟେ ପରଫର୍ମାନ୍ସକୁ ସ୍ପେସିଫିକେସନ୍ କରିକି ଆପଣ କିଛି କଥା ଆଜି କରିପାରନ୍ତି। ଆପଣଙ୍କର କାମର ଭ୍ୟାଲ୍ୟୁ ଅନ୍ୟମାନେ ବୁଝିବେ। କିଛି ନୂଆ କଥା ଆପଣଙ୍କ ସହିତ ହେବ, କିଛି ନୂଆ ପ୍ରୋଜେକ୍ଟ ହାତକୁ ନେଇପାରନ୍ତି। ଆଜିର ଦିନରେ ଆପଣ ସଫଳ ହେବେ, ବିଳମ୍ବରେ ହେବେ, କିନ୍ତୁ ନିହାତି ହେବେ। ଖୁସି ରହିବେ। ପ୍ରତିକାର, ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବେ। ତୁଳା ରାଶି, King of Pentacles, Death, card of Death, Ace of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ କ'ଣ ଗୋଟେ ଆରମ୍ଭ, କ'ଣ ଗୋଟେ ଶେଷ। ଆପଣଙ୍କ ମନରେ କାହା ପ୍ରତି ଏକ ଭିନ୍ନ ଚିତ୍ରର ଚିତ୍ରାୟିତ ହେଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଲାଇଫ୍ ଆଡ଼କୁ ବାଟ କଢ଼େଇ ନେଇପାରେ, କିନ୍ତୁ କିଛି କାଳର ଦୁଃଖ, କିଛି କାଳର ଯନ୍ତ୍ରଣା ଆପଣଙ୍କୁ ସ୍ପର୍ଶ କରିପାରେ। ଆଜିର ଦିନରେ ଆପଣ କିଛି ଭିନ୍ନ କଥା ଭାବିବେ, କିଛି ଭିନ୍ନ ପରିକଳ୍ପନା ମନକୁ ଆଣିବେ, କିଛି ଭିନ୍ନ କାମ ଆଡ଼କୁ ଅଗ୍ରସର ହେବେ, କିଛି ବ୍ୟାଡ଼୍ ହାବିଟ୍କୁ ଛାଡ଼ିବା ପାଇଁ ତତ୍ପର ହେବେ। କିଛି କଥା ଯେଉଁଟା ଆପଣ କରିବାକୁ ଚାହୁଁଥିଲେ, ହଠାତ୍ ମନରେ ପରିବର୍ତ୍ତନ ହେବ, ସେଥିରୁ ଆପଣ ଓମିଟ୍ ନିଜକୁ କରିପାରନ୍ତି। କିଛି ପର୍ସନ୍, କିଛି ଜାଗା, କିଛି କାମକୁ ଆପଣ ଛାଡ଼ିପାରନ୍ତି। କିନ୍ତୁ ଆଜିର ଦିନରେ ଆପଣଙ୍କୁ ମହାମୃତ୍ୟୁଞ୍ଜୟ ମନ୍ତ୍ରର ପାଠ କରିବା ସହିତ ହେଲ୍ଥର କେୟାର ନେବାର ଅଛି। ବିଛା ରାଶି, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ୱାନ୍ଡସ୍, କାର୍ଡ଼ ଆସୁଛନ୍ତି ହ୍ୟାଙ୍ଗମ୍ୟାନ୍, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ବଦାନ୍ୟତା ପ୍ରଦର୍ଶନ କରିବେ। ଅନ୍ୟକୁ ସାହାଯ୍ୟ ସହଯୋଗ କରି ଆପଣ ନିଜକୁ ଭାଗ୍ୟବାନ ମନେ କରିବେ। ଆପଣଙ୍କ ପ୍ରତି ଅନ୍ୟମାନଙ୍କର ସ୍ନେହ ଶ୍ରଦ୍ଧା ବହୁତ ବେଶୀ ରହିବ। ଆଜି ଦିନରେ ଆପଣ କିଛି ମନି ହେଉ, କିଛି ଅଲଗା ଫିଜିକାଲ ଶାରୀରିକ ସାହାଯ୍ୟ ହେଉ, ମାନସିକ ସାହାଯ୍ୟ ହେଉ, ଅନ୍ୟମାନଙ୍କୁ କରିପାରନ୍ତି। ଗୋଟେ ଗ୍ରୁପ୍ ଏଫୋର୍ଟ ଉପରେ ଆପଣ ଗୁରୁତ୍ୱ ଦେବେ। ଆପଣ ନିଶ୍ଚିତ ଭାବରେ ଆଜିର ଦିନରେ କିଛି ନୂଆ କାମ ଆରମ୍ଭ କରୁଛନ୍ତି। ଶତ୍ରୁ ମିତ୍ରର ଭାବ ଭୁଲି ଯାଇ ସମସ୍ତଙ୍କୁ ଇକ୍ୱାଲି ଟ୍ରିଟ୍ କରିପାରନ୍ତି। ଗୋଟେ କମନ୍ ଗୋଲ୍ ଆଡ଼କୁ ଆପଣ ବହୁତ ସାରା ଲୋକ ଏକାଠି ଯାଉଛନ୍ତି। ଆପଣଙ୍କର ୱେଲ୍ଥ, ଆପଣଙ୍କର ଟାଇମ୍, ଆପଣଙ୍କର ଆଟେନସନ୍, ଆପଣ ସବୁଯାକ ଗୋଟେ ଦିଗକୁ ଯାଉଛି। ଆଜି ଦିନରେ ଆପଣ ସଫଳ ହେଉଛନ୍ତି। ଭଲ ଦିନଟିଏ। ପ୍ରତିକାର ସ୍ୱରୂପ ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Ten of Swords, Three of Cups, the Devil। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷ ଏମାନଙ୍କ ସହିତ ଏକାଠି ହେବେ। ଅତୀତର ଦୁଃଖକୁ ଭୁଲିବାକୁ ଚେଷ୍ଟା କରିବେ। ଆପଣଙ୍କ ପବିତ୍ର ସମ୍ପର୍କ ଭିତରେ କିଛି ଅପବିତ୍ରର ଛାଇ ପଶେଇବାକୁ କେହି ଚେଷ୍ଟା କରିପାରନ୍ତି। ଆପଣଙ୍କ ଭିତରେ ସନ୍ଦେହର ମଞ୍ଜି, ସନ୍ଦେହର ବାତାବରଣ କେହି ଆଣିବାକୁ ଅପଚେଷ୍ଟା କରିପାରନ୍ତି। ନିଜ ଜୀବନସାଥୀଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ। ଶବ୍ଦକୁ ସଂଯମ କରିକି କହିବା ଶିଖନ୍ତୁ। ଆଜିର ଦିନରେ ଆପଣଙ୍କ ପାଇଁ କିଛି ନ୍ୟୁଜ୍, ଯେଉଁ ନ୍ୟୁଜ୍ ଆପଣଙ୍କୁ ବିଚଳିତ କରିବ, କିଛି ଘଟଣା ଯେଉଁ ଘଟଣା ଆପଣଙ୍କ ପାଇଁ କିଛି ହାର୍ମଫୁଲ୍ ହେଇପାରେ। ତ ଆଜିର ଦିନରେ ହେଲ୍ଥର କେୟାର ନେବା ସହିତ ସମୟର ସଦୁପଯୋଗ କରନ୍ତୁ। କିଛି ମଣିଷଙ୍କୁ ଭାବିଚିନ୍ତି ବିଶ୍ୱାସ କରନ୍ତୁ। ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, Ace of Swords, King of Swords, Two of Cups। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ସତ୍ୟାଶ୍ରୟୀ ହୁଅନ୍ତୁ, ସତ୍ୟକୁ ଆଶ୍ରୟ କରନ୍ତୁ। ଆପଣ ଅନ୍ୟମାନଙ୍କର କମାଣ୍ଡକୁ ଗ୍ରହଣ କରନ୍ତୁ। ନେଉଥିବା ଡିସିସନ୍ ଆପଣ ଭାବିଚିନ୍ତି ନିଅନ୍ତୁ। ଆପଣଙ୍କ ଡିସିସନ୍ ଗୋଟେ ଥର ନେଇଗଲା ପରେ ହୁଏତ ତାହା ଆପଣଙ୍କ ପାଇଁ ହାର୍ମଫୁଲ୍ ହେଇପାରେ। କିଛି ମଣିଷଙ୍କର ଆପଣଙ୍କ ପ୍ରତି ଆପଣା ପଣିଆ ରହିବ। ସ୍ନେହ, ଶ୍ରଦ୍ଧା, ସହୃଦୟତାର କଥା କୁହାଯାଇପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ଆପଣଙ୍କୁ ମିଳିବ। ଆଜି ଦିନରେ ଆପଣଙ୍କୁ କେହି ସାହାଯ୍ୟ ସହଯୋଗର ହାତ ବଢ଼ାଇ ପାରନ୍ତି।
ଆଜି ଦିନ ଆପଣଙ୍କୁ କର୍ମରେ ସଫଳତା ଦେବ, ମନ ଭାରି ଖୁସି ରହିବ, ଏନ୍ଜୟମେଣ୍ଟର ଡେ ରହିବ। ଆଜି ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି ଦିଗ ଆପଣଙ୍କ ପାଇଁ ସଫଳତା ଆଣିଦେବ। କର୍ମମୟ ଜୀବନଟିଏ କଥା କୁହାଯାଇପାରେ, କର୍ମର ଆନନ୍ଦମୟତାର କଥା ମଧ୍ୟ କୁହାଯାଇପାରେ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, King of Pentacles, Eight of Swords, Five of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଗୋଟେ ଲିମିଟେସନ୍ ଭିତରୁ ଆପଣଙ୍କୁ ବାହାରିବାକୁ ପଡ଼ିବ। ନିଜ ପାଇଁ ଗୋଟେ ସୁନ୍ଦର ରାସ୍ତାଟିଏ ତିଆରି କରିବାକୁ ପଡ଼ିବ। କାହାରି କଥାକୁ ନ ଶୁଣି, କାହାରି କଥାକୁ ଗ୍ରହଣ ନ କରି, କାହା କଥାକୁ ଭ୍ରୂକ୍ଷେପ ନ କରି ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ଆଜିର ଦିନରେ ଆପଣଙ୍କ ପାଇଁ କିଛି ଗୁଡ୍ ନ୍ୟୁଜ୍ ୱେଟ୍ କରିଛି। ନିଶ୍ଚିତ ଭାବରେ ସେ ଗୁଡ୍ ନ୍ୟୁଜ୍ର ଫାଇଦା ଆପଣ ନିଅନ୍ତୁ। ଆପଣଙ୍କ ପାଇଁ ଆଜିର ଦିନ କର୍ମବାଦୀ ରହିବ, ଆର୍ଥିକ ସୁଖକାରକ ରହିବ, ଗୋଟେ ଭଲ ସମୟ ଆପଣଙ୍କ ସପୋର୍ଟରେ ରହିବ, ମାନ ସମ୍ମାନକାରକ ରହିବ ଆଜିର ଦିନ। ଆଜିର ଦିନରେ ଆପଣ ବହୁତ ବେଶୀ ଲାଭଦାୟକ ସ୍ଥିତିଟିଏ ପାଉଛନ୍ତି। ଆଜିର ଦିନ ଆପଣଙ୍କୁ ଦୂରଯାତ୍ରା କରିବାର ସୌଭାଗ୍ୟ ଦେବ। କିଛି ନୂଆ ସମ୍ପର୍କ ମଧ୍ୟ ଆପଣଙ୍କ ସହିତ କନେକ୍ଟେଡ଼ ହେବ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମୀନ ରାଶି, The High Priest, Ace of Cups, The Fool। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ଅନେକ କିଛି ପ୍ରାପ୍ତି ସହିତ ଅନ୍ତ ଘଟିବ। କିଛି ମଣିଷଙ୍କର ଆପଣା ପଣିଆ, ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଭଲ ଭାବନା ସହିତ ଆପଣ କନେକ୍ଟେଡ଼ ହେଉଛନ୍ତି। ଆପଣଙ୍କୁ ଅନ୍ୟମାନଙ୍କର ଭଲ ପାଇବା ମିଳୁଛି। ଅନ୍ୟମାନେ ଆପଣଙ୍କୁ ବହୁତ ବେଶୀ ଆପଣା ପଣିଆ ବନ୍ଧନରେ ଆବଦ୍ଧ କରୁଛନ୍ତି। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ମାର୍ଗଟିଏ, କର୍ମପ୍ରାପ୍ତିର ମାର୍ଗଟିଏ, ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ ଆପଣଙ୍କୁ ମିଳିବ। ମାନ ସମ୍ମାନର ସୁନ୍ଦର ଦିଗଟିଏ, ଶତ୍ରୁତ୍ୱରୁ ମୁକ୍ତି ମିଳିବ, ମିତ୍ରତ୍ୱର ଆଭାସ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭାଗ୍ୟଶାଳୀ ରହିବ, କର୍ମକାରକ ରହିବ। ଆଜି ଶତ୍ରୁତ୍ୱକୁ ଜିତିବାର ଦିନଟିଏ, ମିତ୍ରତ୍ୱର ସଂକଳ୍ପବଦ୍ଧ ହେବାର ଦିନଟିଏ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା। ଆଜିର ବିଶେଷ ଉପାୟରେ ଆପଣଙ୍କୁ ଏକ ସୁନ୍ଦର ମନ୍ତ୍ରର କଥା ମୁଁ କହୁଛି, ଯେଉଁ ମନ୍ତ୍ରକୁ ଯଦି ଆପଣ ହନୁମାନଙ୍କ ସାମ୍ନାରେ ପ୍ରତ୍ୟେକ ମଙ୍ଗଳବାର ଦିନ ଚାଣ୍ଟ କରୁଛନ୍ତି, ଜପ କରୁଛନ୍ତି ରୁଦ୍ରାକ୍ଷ ମାଳରେ ଏବଂ ହନୁମାନଙ୍କୁ ପାଞ୍ଚ ପ୍ରକାର ଫଳ ପ୍ରତ୍ୟେକ ମଙ୍ଗଳବାର ଦିନ ଭୋଗ ଲଗାଉଛନ୍ତି, ତେବେ ଆପଣଙ୍କର ଶତ୍ରୁତ୍ୱରୁ ଆପଣଙ୍କୁ ମୁକ୍ତି ମିଳିଥାଏ। କ'ଣ ସେ ମନ୍ତ୍ର? ଓମ୍ ହଂ ହନୁମତେ ରୁଦ୍ରାତ୍ମକାୟ ହୁಂ ଫଟ୍। ଓମ୍ ହଂ ହନୁମତେ ରୁଦ୍ରାତ୍ମକାୟ ହୁಂ ଫଟ୍। ଓମ୍ ହଂ ହନୁମତେ ରୁଦ୍ରାତ୍ମକାୟ ହୁಂ ଫଟ୍। ଏ ମନ୍ତ୍ରକୁ ଯଦି ଆପଣ ମୁଁ ଯେମିତି ବିଧିବିଧାନରେ କହିଲି ଆପଣ ଚାଣ୍ଟ କରୁଛନ୍ତି, ଜପ କରୁଛନ୍ତି, ତେବେ ଆପଣଙ୍କ ଶତ୍ରୁତ୍ୱର ବିନାଶ ଘଟିଥାଏ। ଇଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।